ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ପାଳିତ ହେଉଥିବା ଏକ ପର୍ବ। ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ପାଳିତ ହେଉଥିବା ବେଳେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ।
ଦେଖ ଗୋ, ଦେଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ। ରାଧାକୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି, ରାଧାକୃଷ୍ଣ ଲୀଳା ଦେଖି ଧନ୍ୟ ହେଲା ଚର୍ମ ଆଖି। ଅନେକ ଜନ୍ମର ସୁକୃତ ଆମର, ପାଞ୍ଚ ମନ ପାଏ ମହାସୁଖ ଗୋ, ପାଞ୍ଚ ମନ ପାଏ ମହାସୁଖ ଗୋ। ଦେଖ ଗୋ, ଦେଖ ଗୋ,
ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ, ରାଇ ସଙ୍ଗେ ବିଜେ କଳା ମୁଖ ଗୋ।
ଚନ୍ଦନ ଯାତ୍ରା କହିଲେ ମହାଜନ ସେବା ହିଁ ବୁଝାଏ। ସମସ୍ତ ସେବକ ରହନ୍ତି, ବିମାନ ବୋଟଠୁ ଧରିକିରି ପୂଜା ପଣ୍ଡାଠୁ ଧରିକିରି ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆସିଥାନ୍ତି। ମୋର ବିଦ୍ୟାପତି ହିସାବରେ ମୋର ମହାଜନ ସେବା ଅଛି। ପ୍ରତ୍ୟେକ ଦିନ ମୋର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ବେଶ କରିବା, ମହାପ୍ରଭୁଙ୍କୁ ବିଜେ କରିବା, ସମସ୍ତ ଯେମିତି ଚାପ ଉପରକୁ ଆସିବା, 21 ଦିନ ଆଗ ମୋର ଏଇଭଳି ସେବା ଅଛି।
ଆନନ୍ଦେ ଓଗାଳ ଗୀତ ବୋଲି ଗୋ। ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି, ଗୋପାଳଙ୍କ ହସ୍ତେ ଡାଳି ନାଚନ୍ତି ସେ ଢଳି ଢଳି। ଆନନ୍ଦେ ଓଗାଳ ଗୀତ ବୋଲି ଗୋ, ଆନନ୍ଦେ ଓଗାଳ ଗୀତ ବୋଲି ଗୋ। ହସୁଛି ପୁନେଇ ଚାନ୍ଦ, ହସନ୍ତି କଳା ଗୋବିନ୍ଦ, ହସୁଛି ପୁନେଇ ଚାନ୍ଦ, ହସନ୍ତି କଳା ଗୋବିନ୍ଦ। ସେ ହସ ଏମିତି ବର୍ଣ୍ଣିବି କେମିତି?
ପୌରାଣିକ ମତରେ ସତ୍ୟଯୁଗରେ ନୃସିଂହଦେବ ଏହି ଯାତ୍ରାର ଆୟୋଜନ କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଅଜ୍ଞାତବାସ ପରେ ବିରାଟ ରାଜାଙ୍କ ନିକଟରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚୁପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏହାପରେ ଏକ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳକେଳି ମଣ୍ଡପ ନିର୍ମାଣ କରାଯାଇଥିଲା। ଉପଲବ୍ୟ ଓ ବିଭାସ୍ତୁ ନଗରୀରେ ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ସମ୍ଭବତଃ ଏହି କାରଣରୁ ମଦନମୋହନ ରାମକୃଷ୍ଣଙ୍କ ସହିତ ପଞ୍ଚୁପାଣ୍ଡବ ଜଳକ୍ରୀଡ଼ା ପାଇଁ ସରୋବରକୁ ଯାତ୍ରା କରିଥାନ୍ତି।
କାହ୍ନୁ ଅଙ୍ଗେ ପୀତ ବାସ, ରାଧା ମୁଖେ ମୃଦୁହାସ, କାହ୍ନୁ ଅଙ୍ଗେ ପୀତ ବାସ, ରାଧା ମୁଖେ ମୃଦୁହାସ। ଝରୁଛି ପ୍ରେମର ମହାରସ ଗୋ, ଝରୁଛି ପ୍ରେମର ମହାରସ ଗୋ। କାହ୍ନୁ ଅଙ୍ଗେ ପୀତ ବାସ, ରାଧା ମୁଖେ ମୃଦୁହାସ, କାହ୍ନୁ ଅଙ୍ଗେ ପୀତ ବାସ, ରାଧା ମୁଖେ ମୃଦୁହାସ। ଝରୁଛି ପ୍ରେମର ମହାରସ ଗୋ, ଝରୁଛି ପ୍ରେମର ମହାରସ ଗୋ। ଦୋଳ ବିମାନରେ ଶୋଭା କି ଅପୂର୍ବ ଆଭା, ଦୋଳ ବିମାନରେ ଶୋଭା କି ଅପୂର୍ବ ଆଭା। ସେ ଆଭା ଏମିତି ସତେ କି ଯେମିତି କୋଟି ସୂର୍ଯ୍ୟ ହେଲେ ଆଜି ଏକ ଗୋ, କୋଟି ସୂର୍ଯ୍ୟ ହେଲେ ଆଜି ଏକ ଗୋ।
ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହେଉଅଛି। ଏହି ଚନ୍ଦନ ଯାତ୍ରା 21 ଦିନ ସମୟରେ ଜଗନ୍ନାଥଙ୍କର ପ୍ରତିନିଧି ଏବଂ ପଞ୍ଚୁପାଣ୍ଡବ ଗ୍ରୀଷ୍ମ କ୍ରୀଡ଼ା, ଗ୍ରୀଷ୍ମ ସମୟରେ ନୌକା ବିହାର କରିବା ପାଇଁ ଆସିଥାନ୍ତି। 21 ଦିନ ଜଳକ୍ରୀଡ଼ା ହେଇଥାଏ ଏଠି, ଜଳ ନୌକା ବିହାର ହେଇଥାଏ ଏବଂ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ହେଇଥାଏ। ତ ପ୍ରାୟତଃ ଆମେ ସମସ୍ତେ ଏ ଅକ୍ଷୟ ତୃତୀୟା ଠାରୁ ଭଉଁରୀ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଜାଣିଥାଉ, କିନ୍ତୁ ଏ 21 ଦିନ ଗଲା ପରେ ମଧ୍ୟ ମନ୍ଦିର ଭିତରେ ସେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଜଳକ୍ରୀଡ଼ା ମଣ୍ଡପରେ ବିଭିନ୍ନ ଦିନମାନଙ୍କରେ ପ୍ରତିନିଧି ଜଳକ୍ରୀଡ଼ା ମଣ୍ଡପକୁ ଯାଇକିନା ଏଠି ଯେମିତି କୁଣ୍ଡ ଭିତରେ ରହିଥାନ୍ତି, ସେଠି ମଧ୍ୟ ସେହିପରି କରାଯାଇଥାଏ। ତ ଏଇ ଚନ୍ଦନ ଯାତ୍ରା ସମୟରେ କିଛି ବିଶେଷ ନୀତି ମନ୍ଦିର ପକ୍ଷରୁ କରାଯାଏ। ଗୋଟିଏ ହେଲା ଚନ୍ଦନ ଲାଗି। ତ 42 ଦିନ ପର୍ଯ୍ୟନ୍ତ, 21 ଦିନ ଭିତର ଚନ୍ଦନ, 21 ଦିନ ବାହାର ଚନ୍ଦନ, ଏହିପରି 42 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ଏବଂ ଚନ୍ଦନ ଲାଗି ପୂର୍ବରୁ ଏ ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଯେମିତି ଘରେ ୱାଟର କୁଲର, ଏସି ଏବଂ ବେଣାଚାର ଇତ୍ୟାଦିର ପ୍ରାବଧାନ କରୁଛୁ ଏଇ ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ପାଇବା ପାଇଁ, ଠିକ୍ ସେହିପରି ଜଗନ୍ନାଥଙ୍କୁ ମଧ୍ୟ ଏ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା କରିବା ପାଇଁ ଚନ୍ଦନ ଲାଗି ଏବଂ ଆଲଟ ଲାଗି ଭଳିଆ ବିଶେଷ ନୀତି ଏଇ ଚନ୍ଦନ ଯାତ୍ରା ସମୟରେ କରାଯାଇଥାଏ, ଯାହାକି ଦିନବେଳା ଚନ୍ଦନ ଲାଗି ଏବଂ ଆଲଟ ଲାଗି, ଆଲଟ ଲାଗି ଏବଂ ଚନ୍ଦନ ଲାଗି କରାଯାଏ। ରାତିରେ ମଧ୍ୟ ସେଇ ପ୍ରକାର ତା'ର ପୁନରାବୃତ୍ତି ହୁଏ। ତ ଏହା ଏକ ବିଶେଷ ନୀତି ଯାହାକି 42 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଅନୁଷ୍ଠିତ ହୋଇଥାଏ। ତ ଠାକୁରମାନେ ଏଠିକି ଆସନ୍ତି, ନୌକା ବିହାର କରନ୍ତି, ଦିନ ଚାପ ହୁଏ। ଦିନ ଚାପ ପରେ ଜଳକୁଣ୍ଡରେ ରହିଥାନ୍ତି କିଛି ସମୟ। ସେଠୁ ଗଲା ପରେ, ଜଳକୁଣ୍ଡରୁ ବାହାରିଲା ପରେ ତାଙ୍କୁ ସେଠି ଖଇକରା ଗୋଟେ ସାଧାରଣ ଭୋଗ କରାଯାଏ ଏବଂ ତାପରେ ଭେଷ ଇତ୍ୟାଦି କରାଯାଏ। 21 ଦିନ 21 ପ୍ରକାରର ଭେଷ ହୁଅନ୍ତି। ମୁଁ ଆଜି କଥା ହେଉଥିଲି ମହାଜନ ସେବକମାନଙ୍କ ସହିତ। ତ ପ୍ରାୟତଃ ଆମେ ସାଧାରଣ ଭକ୍ତମାନେ ଚନ୍ଦନ ଯାତ୍ରାରେ ଯେଉଁ 21 ଦିନ ଠାକୁରମାନେ ବିଭିନ୍ନ ଭେଷ ହୁଅନ୍ତି, ସେ ସମ୍ପର୍କରେ ବିଶେଷ ଧାରଣା ଆମର ନାହିଁ। ଭକ୍ତମାନଙ୍କ ନିକଟରେ ସେ ସୂଚନା ପହଞ୍ଚି ନାହିଁ, କେଉଁ ଦିନ କେଉଁ ଭେଷ ହୁଅନ୍ତି ଏବଂ କାହିଁକି ହୁଅନ୍ତି, ସେ ଭେଷ କିଏ ଯୋଗେଇଥାଏ, ସେ ସମ୍ପର୍କରେ ଏକ ବିସ୍ତୃତ ତଥ୍ୟମୂଳକ ଏକ ଲେଖା ବା ଗୋଟେ ପୁସ୍ତକ ଆଗାମୀ ଦିନରେ ପ୍ରକାଶିତ ହେବାକୁ ଯାଉଛି, ଯେଉଁଥିରେ କି ଭକ୍ତମାନେ ଏଇ ଚନ୍ଦନ ଯାତ୍ରା 21 ଦିନରେ ଠାକୁରମାନେ କି ପ୍ରକାର ଭେଷ ହୁଅନ୍ତି, ତା'ର ଉଦ୍ଦେଶ୍ୟ କ'ଣ, ତା'ର କେବେଠୁ ଆରମ୍ଭ ହେଲା ଏବଂ କିଏ ଦେଉଛନ୍ତି, ସେ ବିଷୟରେ ବିସ୍ତୃତ ଭାବରେ ଲେଖା ରହିବ, ଭକ୍ତମାନେ ଜାଣିପାରିବେ, ଯେଉଁଟାକି ଆମେ ପ୍ରାୟ ଲୋକମାନେ ଜାଣିନାହାନ୍ତି 21 ଦିନର ବେଶ ସମ୍ପର୍କରେ। ତ 21 ଦିନର ଏଇ ବେଶ ସରିଲା ପରେ ମାଣ୍ଡୁଅ ଭୋଗ କରାଯାଏ, କେଳି ଏବଂ ମାଣ୍ଡୁଅ। ଏଇ କେଳି ଏବଂ ମାଣ୍ଡୁଅ ତାର ବିଶେଷତ୍ୱ ହେଉଛି କେବଳ ଏଇ 21 ଦିନ ଚନ୍ଦନ ଯାତ୍ରା ସମୟରେ ଯେଉଁମାନେ ବଡ଼ୁ ସୁଆର ଅଛନ୍ତି, କୋଠଭୋଗର ପିଠା ସୁଆର, ବଡ଼ୁ ସୁଆର, ସେମାନଙ୍କ ଦ୍ୱାରା ଏଇ ଚନ୍ଦନ ଯାତ୍ରାର ଚନ୍ଦନ ଚକଡ଼ାରେ ସ୍ୱତନ୍ତ୍ର ରୋଷ ଘରେ ସେ ଭୋଗ ପ୍ରସ୍ତୁତ କରାଯାଏ ଏବଂ ତାହା ବର୍ଷର ଅନ୍ୟ କୌଣସି ସମୟରେ ମନ୍ଦିରରେ ଅନୁଷ୍ଠିତ ହୁଏ ନାହିଁ। କେବଳ ଏଇ ଚନ୍ଦନ 21 ଦିନ ଯାକ ଏଇ ଚନ୍ଦନ ଚକଡ଼ାରେ ହିଁ ସେ ଅନୁଷ୍ଠିତ ହୋଇଥାଏ। ଏବଂ କେଳି ଏବଂ ମାଣ୍ଡୁଅ ଭୋଗ ସରିଲା ପରେ ପୁଣି ରାତ୍ରି ଚାପ ହୁଏ। ରାତ୍ରି ଚାପ ସରିଲା ପରେ ଠାକୁରମାନେ ବାହୁଡ଼ା ବିଜେ କରନ୍ତି।
ଜଗନ୍ନାଥଙ୍କ ଚନ୍ଦନ ଚକଡ଼ାରେ ନିଆରା ପରମ୍ପରା, ଏ ଆଜିକା ନୁହଁ, କେଉଁ ଯୁଗରୁ ଚାଲି ଆସିଛି। ଗରମ ଦିନରେ ମହାପ୍ରଭୁ ଚନ୍ଦନ ଲାଗି ହେଇ ଚନ୍ଦନ ଚକଡ଼ାରେ ଗାଧେଇବା ପାଇଁ ଆସନ୍ତି। ନିଜ ଦୁଇ ଜଣ ଭୂଦେବୀ ଆଉ ଶ୍ରୀଦେବୀ ସାଙ୍ଗରେ ପଞ୍ଚୁପାଣ୍ଡବ, କୃଷ୍ଣ, ବଳରାମ ଆସିଲା ପରେ ପ୍ରଥମେ ବିଡ଼ିଆ ପାନ ଖାଇବା ସାଙ୍ଗରେ ଚାପ ବି କରନ୍ତି। ଚାପ ସାଙ୍ଗରେ ଚାପ ସରିବା ମାତ୍ରେ ପାଣି କୁଣ୍ଡକୁ ଯାଇ ବାସ୍ନା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କ ମାଣ୍ଡୁଅ ଭୋଗ ଅନୁଷ୍ଠିତ ହୁଏ।
ଆଉ ଏଠାର ସବୁଠୁ ଭଲ ଅନୁଭୂତି ଲୋକଙ୍କ ଭାଇଚାରା ଆଉ ଲୋକଙ୍କର ଯେଉଁ ମିଳାମିଶା, ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଆଉ ଭଗବାନ ମନର ଭକ୍ତର ମନରେ ଯେଉଁ ଭାବାବେଗ, ଏଇସବୁ ଜିନିଷକୁ ନେଇକି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
ଚନ୍ଦନଯାତ ନାମରେ ଏହା ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଉଛି। ଭାରତରେ ଥିବା ସହସ୍ର ଦେବମନ୍ଦିରରେ ଗରମ ଦିନେ ଆଲଟ ପଡ଼େ, ଚନ୍ଦନ ଲାଗି ହୁଅନ୍ତି ଠାକୁରମାନେ। ମାତ୍ର ସ୍ୱତନ୍ତ୍ର ଯାତ୍ରା ତଥା ଦୈବ ପର୍ବ ରୂପେ ଏହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ହିଁ ପ୍ରସିଦ୍ଧ। ବୈଶାଖ ଶୁକ୍ଳ ତୃତୀୟାଠାରୁ ସ୍ନାନ ପୂର୍ଣ୍ଣିମା 42 ଦିନ ଧରି ପାଳିତ ହୁଏ ଏହି ପର୍ବ। ଏହି ଯାତ୍ରା ଗନ୍ଧଯାତ୍ରା, ଜଳକେଳି ଓ ଅନ୍ତରଙ୍ଗ ଚନ୍ଦନ ଲାଗି ଏହିପରି ତିନି ଭାଗରେ ବିଭକ୍ତ। ଏହି ଯାତ୍ରା ସମ୍ବନ୍ଧରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନବନ୍ଧୁ ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସୂର୍ଯ୍ୟ, ବନମାଳୀ, ବୀରକିଶୋର ପ୍ରମୁଖ ରସିକ କବିମାନେ ନାନା ଗୀତ ସୁସ୍ୱରରେ ରଚନା କରିଯାଇଛନ୍ତି। ଉଦାହରଣ ସ୍ୱରୂପ ବନମାଳୀ ଦାସଙ୍କ ଚନ୍ଦନ ଗୀତ ରଚନାଟି 300 ବର୍ଷ ତଳର ଚନ୍ଦନ ଯାତ୍ରାର ଜୀବନ୍ତ ବର୍ଣ୍ଣନା ଲାଗି ଓଡ଼ିଶାର ଗ୍ରାମଗୁଡ଼ିକରେ ଅତି ପ୍ରସିଦ୍ଧ।
କାପି ବିଲାସ ବିଲୋଲ ବିଲୋଚନ ଖେଲନ ଜନିତ ମନୋଜମ, କାପି ବିଲାସ ବିଲୋଲ ବିଲୋଚନ ଖେଲନ ଜନିତ ମନୋ।
ଆଜି ପ୍ରଭୁଙ୍କର ଏ ପ୍ରକାର ଚାପ ଦର୍ଶନ କରି ବହୁତ ଆନନ୍ଦ ଲାଭ କଲି। ଆଉ ପ୍ରକୃତରେ କହିବାକୁ ଗଲେ ଉତ୍କଳର ରାଷ୍ଟ୍ରଦେବତା ସ୍ୱୟଂ ଜଗନ୍ନାଥ। ଉତ୍କଳର ମୌଳିକ ଧର୍ମର ଆଧାର ହେଉଛି ଜଗନ୍ନାଥ ସଂସ୍କୃତି, ଯାହା ଆଜି ସମଗ୍ର ବିଶ୍ୱରେ ବହୁତ କିଛି ନାମ କରିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ସମଗ୍ର ପୃଥିବୀରେ ରଥଯାତ୍ରା ହେଉଛି। ଜଗନ୍ନାଥଙ୍କର ନୀତିକାନ୍ତି ସବୁ ସେମିତି ସାରା ପୃଥିବୀରେ ଆଜି ପରିବ୍ୟାପ୍ତ। ଇଏ ହେଉଛି ଭଗବାନଙ୍କର ଅପୂର୍ବ କୃପା। ଆଜି ଆମର ଶାସ୍ତ୍ରରେ ପ୍ରମାଣ ଅଛନ୍ତି ଯେ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ପ୍ରକାର ଯେଉଁ ଭାବନା ଅଛି ଯେ ଭଗବାନ ଏଇ ଯେଉଁ ଆମର ଜନ୍ମ ଜନ୍ମାନ୍ତର ବାଦରୁ କେବଳ ଜଗନ୍ନାଥ ହିଁ ରକ୍ଷା କରନ୍ତି, ପ୍ରଭୁ ପୁନର୍ଜନ୍ମ ଆଉ ଦିଅନ୍ତି ନାହିଁ, ଭଗବାନଙ୍କ ସହିତ ସେ ନିଜକୁ ଆମକୁ ସାମିଲ କରିଦିଅନ୍ତି। ଏହି ପ୍ରକାର ଭାବନା ଶାସ୍ତ୍ରରେ ପ୍ରମାଣ ଅଛନ୍ତି ଯେ ଦୋଳ ସମୟରେ ଦୋଳ ଗୋବିନ୍ଦଙ୍କ ଭାବରେ ଦର୍ଶନ କରିବା ଜଗନ୍ନାଥଙ୍କୁ, ଆଉ ଚାପରେ ପ୍ରଭୁ ମଦନମୋହନଙ୍କୁ ଦର୍ଶନ କରିବା ଭୂଦେବୀ ଶ୍ରୀଦେବୀଙ୍କ ସହିତ, ତାଙ୍କ ସହିତ ପଞ୍ଚୁପାଣ୍ଡବ ମଧ୍ୟ ଅଛନ୍ତି। ଆଉ ମହାଦେବମାନେ, ଯେଉଁ ମହାଦେବମାନେ ଆମର ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଭିତରେ ବିରାଜମାନ କରିଛନ୍ତି, ପ୍ରଭୁ ଶ୍ରୀ ଜମ୍ବେଶ୍ୱର, ପ୍ରଭୁ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ ଏବଂ ଶ୍ରୀ ମାର୍କଣ୍ଡେଶ୍ୱର, ଏହି ପଞ୍ଚ ମହାଦେବଙ୍କୁ ନେଇ ରାମକୃଷ୍ଣ ଆଉ ତତ୍ସହିତ ପ୍ରଭୁ ଶ୍ରୀ ସୁଦର୍ଶନକୁ ନେଇ ଶ୍ରୀ ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯେଉଁ ଅନ୍ତରଙ୍ଗ ଲୀଳା କରିଛନ୍ତି, ଏ ଲୀଳା ଅତ୍ୟନ୍ତ ଦୁର୍ବୋଧ୍ୟ। ଏ ଭକ୍ତ ମାନସରେ ପ୍ରଭୁଙ୍କର ମାନବୀୟ ଲୀଳା, ପ୍ରକୃତରେ କହିବାକୁ ଗଲେ ଇଏ ଏକ ମାନବୀୟ ଲୀଳା। ଆଉ ଏଇ ମାନବୀୟ ଲୀଳା ପ୍ରଭୁ ଆମର ଯେମିତି ରୌଦ୍ରତାପ ହେଲେ ଆମ ଶରୀରରୁ ଝାଳ ବାହାରେ, ସେମିତି ଇଏ ହେଉଛି ପ୍ରତ୍ୟକ୍ଷ ଅନୁଭୂତି ଯେ ପ୍ରଭୁଙ୍କର ମଧ୍ୟ ଝାଳ ବାହାରେ। ଗମ୍ଭୀରାରେ ପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି, ଆଉ ସେଇ ସମୟରେ ଭଗବାନଙ୍କ ରୌଦ୍ରତାପରେ ମଧ୍ୟ ଭଗବାନ ଆଲଟ ଲାଗି ହୁଅନ୍ତି। ଆମେ ଯେମିତି ବିଞ୍ଚଣାରେ ବିଞ୍ଚି ହଉ, ପ୍ରଭୁ ସେମିତି ଆଲଟ ଲାଗି ହୁଅନ୍ତି। ଆମେ ଯେମିତି ପୁଷ୍କରିଣୀ ହ୍ରଦମାନଙ୍କରେ ସ୍ନାନ କରୁ, ପ୍ରଭୁ ସେମିତି ବିରାଜମାନ କରିଛନ୍ତି ଆଜି ନରେନ୍ଦ୍ର ସରୋବରରେ। ଇଏ ହେଉଛି ଭଗବାନଙ୍କର ମାନବୀୟ ଲୀଳା।
ନୀଳକଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ।
ଚନ୍ଦନ ଯାତ୍ରା ପଟୁଆରରେ ସମୁଦାୟ 10 ଗୋଟି ଚଳନ୍ତି ପ୍ରତିମା ବିମାନ ଓ ପାଲିଙ୍କିରେ ବିଜେ କରିଥାନ୍ତି। ସବୁଠୁ ସୁଦୃଶ୍ୟ ବିମାନରେ ବିଜେ କରିଥାନ୍ତି ମଦନମୋହନ, ଶ୍ରୀଦେବୀ ବା ଲକ୍ଷ୍ମୀ, ଭୂଦେବୀ ବା ସରସ୍ୱତୀ ବା ବିଶ୍ୱଧାତ୍ରୀ। ବିମାନ ପଛ ପାଲିଙ୍କିରେ ବଳରାମ ଓ କୃଷ୍ଣ ଆରୋହଣ କରିଥାନ୍ତି। ପୁଣି ଅନ୍ୟ 5 ଗୋଟି ବିମାନରେ ପଞ୍ଚୁପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଓ ଶ୍ରୀ କପାଳମୋଚନ ବିଜେ କରିଥାନ୍ତି।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କହିଲେ ମହାପ୍ରଭୁ ମାନବ ଲୀଳା କରିବାକୁ ଏଠିକି ଆସିଥାନ୍ତି। ଯେମିତି ଆମେ ଶୀତତାପ ନିୟନ୍ତ୍ରଣ ଖରାଦିନେ ହେଲେ ଘରେ ରହୁ, ସେମିତି ମହାପ୍ରଭୁଙ୍କ ଚନ୍ଦନ ସରୋବର ସମ୍ପୂର୍ଣ୍ଣ ଅଲଗା। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦାବେଳେ 12 ମାସରେ 13 ଯାତ୍ରା କରନ୍ତି। ଏଇ ଯାତ୍ରା ମଧ୍ୟରେ ଆମର ତିନୋଟି ଯାତ୍ରା ମାହାତ୍ମ୍ୟ ଯାତ୍ରା ହେଲା ଚନ୍ଦନ ଯାତ୍ରା। ଏଇ ଯାତ୍ରାଟା ସମ୍ପୂର୍ଣ୍ଣ ଅଲଗା ଆଉ 21 ଦିନ ଧରି ଏଇ ଯାତ୍ରା ରହେ। ଏଇ ଯାତ୍ରାର ବର୍ଣ୍ଣନା କଲେ ସରିବ ନାହିଁ। ଏଇ ଯାତ୍ରାର ସମସ୍ତ ବିଶେଷତ୍ୱ ହେଲା ମହାପ୍ରଭୁ ଉଦୁଉଦିଆ ଖରାରେ ଆସନ୍ତି, ଏଠି ଚନ୍ଦନ ସରୋବରରେ ପହଞ୍ଚିଲା ପରେ ନୌବିହାର କରନ୍ତି। ନୌବିହାରରେ ଘଣ୍ଟେ କାଳ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ଯେମିତି ଆମ ସ୍ୱାମୀ ସ୍ତ୍ରୀଙ୍କ ସହିତ ଆଳାପ ହୁଏ, ମହାପ୍ରଭୁଙ୍କ ସେମିତି ଜଳକ୍ରୀଡ଼ାରେ ସ୍ୱାମୀ ସ୍ତ୍ରୀଙ୍କ ବସିକିରି ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ଏହି ବିଶେଷତ୍ୱ ନେଇକରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଚାପ ଖେଳ ଆରମ୍ଭ ହୁଏ।
ଶ୍ରୀମୁଖ ସଜେଇ ଦେବେ ଗନକ ନେଇ, ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, ମଳୟଟି ବହୁଥିବ।
ଠାକୁରମାନଙ୍କ ଚାପ ଖେଳ ପାଇଁ ଯୋଡ଼ିଏ ଲେଖାଏଁ ନୌକା ଯୁକ୍ତ ହୋଇ 2 ଗୋଟି ଚାପ ପ୍ରସ୍ତୁତ ହୋଇଥାଏ। ଚାପଗୁଡ଼ିକୁ ଜରିକାମ ହୋଇଥିବା ମଣ୍ଡଣୀ ଦ୍ୱାରା ସୁଶୋଭିତ କରାଯାଇଥାଏ। ଗୋଟିଏ ଚାପରେ ଥିବା ରୂପା କାରୁକାର୍ଯ୍ୟ ସିଂହାସନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଉପବେଶନ କରନ୍ତି। ଅନ୍ୟ ଚାପଟିରେ ପଞ୍ଚୁପାଣ୍ଡବ ରୂପେ ପରିଚିତ ମହାଦେବମାନେ ବସିଥାନ୍ତି। ପ୍ରତିମାମାନଙ୍କ ସହ ଚାପଦ୍ୱୟରେ ସିଂହାରୀ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ହଡ଼ପ, ଖୁଣ୍ଟିଆ ଆଦି ସେବକମାନେ ରହିଥାନ୍ତି। ଚାପଦ୍ୱୟ ନରେନ୍ଦ୍ର ଜଳରେ ଘେରାଏ ଘେରାଏ ବୁଲି ଆସନ୍ତି।
ଚନ୍ଦନ ବେଶକୁ ଦେଖି ମୁଁ ପବିତ୍ର କରିବି ପ୍ରଭୁ ମୋ ଦୁଇ ଆଖି, ଚନ୍ଦନ ବେଶକୁ ଦେଖି ମୁଁ ପବିତ୍ର କରିବି ପ୍ରଭୁ ମୋ ଦୁଇ ଆଖି।
ଏଇ ମେ ମାସର ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ଚଳନ୍ତି ଅବତାରମାନେ ଏଇ ଯେଉଁ ଚାପ ଖେଳରେ ଆସନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ହେଉଥିବା ଏଇ ଚାପ ଖେଳ ପ୍ରକୃତରେ କେବଳ ଯେ ଭକ୍ତିପୂତ ତାହା ନୁହେଁ, ତାହାର ଦୃଶ୍ୟ ମଧ୍ୟ ତାହା ଦେଖିବା ମଧ୍ୟ ଭାଗ୍ୟରେ ଥିଲେ ମିଳେ। ଆଜି ଅନେକ ଦିନ ପରେ ସୁଯୋଗ ମିଳିଲା ଆଜି ପ୍ରଭୁଙ୍କର ଏଇ ଚାପ ଖେଳର ଦର୍ଶନ କରିବା ପାଇଁ।
ଏଇ ଚନ୍ଦନ ଜାତ ଯାହାକୁ କୁହାଯାଏ, ଏହି ସମୟରେ ପ୍ରଭୁମାନେ ଯେଉଁ ଆନନ୍ଦ ପାଆନ୍ତି ଖୋଲା ପୁଷ୍କରିଣୀରେ, ଖୋଲା ପବନରେ ଭ୍ରମଣ କରି ତାଙ୍କୁ ଦର୍ଶନ କଲେ, ଯେହେତୁ ପ୍ରଭୁ ସ୍ୱୟଂ ଖୁସି ମନରେ ଥାଆନ୍ତି, ତେଣୁ ତାଙ୍କୁ ଦର୍ଶନ କଲେ ମଧ୍ୟ ବିଶ୍ୱାସ ଆସେ ଯେ ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜନସମାଗମ, ସମସ୍ତେ ଛୁଟି ଆସିଛନ୍ତି କେବଳ ଭାରତ ନୁହେଁ ବିଦେଶରୁ ମଧ୍ୟ ପ୍ରଭୁଙ୍କର ଏଇ ଚାପ ଖେଳ ଦେଖିବା ପାଇଁ। ପ୍ରକୃତରେ ଏହା ଅତ୍ୟନ୍ତ ମନୋହର। ଆଶା କରୁଛି ପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ରହିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଏହି ବେଶ ଦେଖି ସିଏ ଦରଶନ ମାତ୍ରେ ହୁଏ ଜୀବନ ଧନ୍ୟ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। ପ୍ରଭୁ।
ଦେବବିଗ୍ରହମାନେ ନରେନ୍ଦ୍ର ପୁଷ୍କରିଣୀର ଚକଡ଼ା ନିକଟରେ ବିଜେ କରିବା ପରେ ଠାକୁରଙ୍କ ଜଳ ଲାଗି, ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ, ଚାପ ଶେଷ, ଦିଅଁ ଚନ୍ଦନ କୁଣ୍ଡକୁ ବିଜେ, ଚନ୍ଦନ କୁଣ୍ଡରୁ ବାହାରିବା, ସାଦା ବେଶ, ଶୀତଳ ଭୋଗ, ବେଶ, ମାଣ୍ଡୁଆ ଭୋଗ, ଦିଅଁ ବାହାରକୁ ବିଜେ, ବିଡ଼ିଆ ମଣୋହି, ବନ୍ଦାପନା, ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ ଓ ଶେଷ, ବାହୁଡ଼ା ବିଜେ ପ୍ରଭୃତି ନୀତି ସମ୍ପାଦିତ ହୋଇଥାଏ। ଦୈନିକ ପ୍ରାୟ 41 ଜଣ ବିଭିନ୍ନ ବର୍ଗର ସେବାୟତ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସଙ୍ଗୀତ ଓ ନୃତ୍ୟ ସହିତ ଏହି ଯାତ୍ରା ଅତି ମନୋରମ ହୋଇଥାଏ। ଏହି ଯାତ୍ରାର ଶେଷ ଦିନ ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।